ନା ନା।
ନା, ଦେଖି କେଣ୍ଟା ମେଣ୍ଟା ପଶୁ।
ଛାତିଟା ଯେତେବେଳେ ବାଢ଼େଇ ହେଇଥିବ, ବଢ଼ିଆ ଲାଗିଥିବ। ସେ କିଏ କରେଇକି ନହେଲେ ପୁରା ଇଏରେ ମୁଣ୍ଡ ଇଏରେ ଇଏ କରନ୍ତି, ସେ ଧରି ସେ ପୁରା ଛାତିରେ। ଓଇ ଗହିର ଅଛି, ଧନ ପଳେଇ ଆସିବ, ତୁ ରହିଥିବୁ। ଇଏ କୁଆଡ଼େ ପଶିଥିଲା ଏମିତି ବି?
ସବୁବେଳେ ପଶୁ।
କଣ କରୁଛନ୍ତି ଏଇଟା?
ଗୋଟେ ଧରି ଫୋପାଡ଼ି ପୋଖରୀ ଆଡୁ।
ନା ନା ନା।
ମରିଯିବେ ନା? ନା, ମରିଯିବେ।
ମରିବେନି, ସେ ପଳେଇ ଆସିବେ।
ଆବା କାବା ହେଇକି।
ସେ ଆଉ ତୋ ପାଖକୁ ଆସିବେନି କେବେ।
ଏପଟେ ଗାଡ଼ିଆ ଗଭୀର ନୁହଁ।
ମୁଣ୍ଡ ଉପରେ ମୋ ପେଟ ଚାଲି।
ଗଭୀର।
ଏଠି ଆମ୍ବ ପଡ଼ିଛି ସତରେ?
ହଁ, ପଡ଼ିଥିବ, ଦେଖୁନୁ।
ମୁଁ ଗୋଟେ ଡାଇ ମାରିବି।
ମାରିଲୁ ଦେଖି।
ଆମ୍ବ ତରୁ।
ହେଇ ଗୋଟେ ପଇଲା ଆମ୍ବ ହେଇ।
ଯା ଖୋଜି ଆଣ ସେଟା।
ଦେଖିଆ, ଖୋଜି ପାରିବୁ ନା? ଆରେ ଗହିର ଅଛି ରେ ବାବା, ଗଳି ପଡ଼ିବୁ ତ ଆଉ ବାହାରି ପାରିବୁନି। ହଁ।
ଦେଖିଲା ବେଳକୁ ଖାଲି ବେଙ୍ଗ।
ସେଇଥିପାଇଁ ଏଟା ଇଏ ହଉନି, ମାନେ ଏଇଟା କ'ଣ କେମିତି ହେଇଯାଇଥିଲା କ'ଣ? ହଁ, ସେ କୋଉ ଜାଲରେ ପଳେଇ ଆସିଥିବ ଯଦି ନେଳିଅଟା ହେଇଯିବ।
ଏଟା ସେ ଯୋଉ ପାରାସାଇଟ୍। ରେଡି ରେଡି।
ସେ ମୁଣ୍ଡ ଯାଇ କୁଟି ହେଇଥିବ ଯାଇକି ଯୋଉ।
ପାଣି ସେଠି ଗଭୀର ଅଛି।
ଗଡ଼ିଆରେ ଗାଧୋଇବି ଆଉ।
ଏଇ ସାହିଲଟା ପହଁରା ଶିଖିଛି ବୋଧେ? କିଛି ଶିଖିନି। ହଁ, ବାପା ଶିଖିଛନ୍ତି ନା? ହଁ, ମିଲିଟାରୀ ହେଲା ଶିଖିଛି। ଏଇ ଦେଖ, ଆମ୍ବ ଖାଇବାକୁ ଚାଲି ଆଇଲେ।
ଚଲା ନା, ଆଇଲା ଆଇଲା ଆଇଲା, କାଲୁ କାଲୁ ଡାକ କାଲୁ କାଲୁ କାଲୁ, କମ୍ କମ୍।
ସେ ଆସିବ, ଏଇ ତାକୁ ଇଏ କରିବନି। ନା ନା, ପକାନା ନା ନା, ପକାନା। ନା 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 ନା, ପକାନା। ନା ନା ନା, ଆଉ ଗାଧେଇବୁ ତ ଭଲସେ ଗାଧେଇବୁ ତ। ସେ ପାଣି ଡରନ୍ତି ବାପା, ପାଣି ଡରନ୍ତି ସେମାନେ ସବୁ।
ମାଙ୍କଡ଼ ଡରନ୍ତି ନା?
ଇଏ ବି ଡରେ।
ମାଙ୍କଡ଼ ପାଣି ଭିତରକୁ ପିଇବ।
ପହଁରି ପଳେଇ ଆସିବେ ସେ କଣ? ଏଇ ଦେଖୁନୁ, ଗୋଟେ ପଶିଥିଲା କୋଉଠି।
ଏଇପଟରେ ପଶିବ।
ସେଟା କଣ, ସେ ଗଡ଼ାରେ ପଶି କଣ କରୁଛନ୍ତି କୁକୁରଟା?
ଥଣ୍ଡା ଲାଗୁଛି।
ଏଇ।
ଖୁସି, ଏତିକିରେ ଖୁସି ହେଇଗଲା ନା? ଆଉ ସେ ପାଣି ପକଉଛି।
ଆମ୍ବ ହେଇଗଲା।
ଏ ନାନୀ ଘରୁ ଦିଆଯାଇଛି ନା ଆମ୍ବ? ସୁନାନୀ ଘରୁ ଦିଆଯାଇଛି।
ଫେଜ ଫେଜ ଦିଆ ଦିଆ।
ସେଇ ଗଛରେ।
କୋଉଠି କୋଉଠି? ଏ ଏ ସ୍ୱପ୍ନିଲ ପଳେଆ।
କାହିଁକି ପୋଖରୀ ଗଳିଆ?
ପୋଖରୀ ଅଳିଆ ହେଇଯିବ, ପଳେଆ ଜଲ୍ଦି। ମାଛ ଗୁଡ଼ା ମରିଯିବ। ମାଛ ଆଜି ଭାସିନାହାନ୍ତି ତ? ପଳେଆ ପଳେଆ। ଗଡ଼ିଆରୁ କିଏ ହଉଛି ମାଛ ଅଣ୍ଡାଳେ, ଆମର ଆମ୍ବ ଅଣ୍ଡାଳା ହଉଛି।
ଆସ ଭାଇ, ଏଇ ମାଡ଼ ଦରକାର ନା।
ବାବା ଆସିବେ, ଥାଉ କହନା।
ବାପା ପାଟି କରିଥିଲେ, ନାଲି ଆମ୍ବ କହୁଥିଲୁ, ମାଡ଼ ଦରକାର ତ, ମାଡ଼ ଦରକାର ଆଉ।
ଡେଲି ଏତିକି ଏତିକି ଆମ୍ବ ନେଇକି ଯାଉଛ। ଡେଲି କେତେ କିଲୋ ଲେଖା ଆମ୍ବ ବାହାରୁଛି ଆମର? 20 କିଲୋ 30 କିଲୋ ବାହାର କରୁଛନ୍ତି। ହଁ, 20 କିଲୋ ବାହାରୁଛି। ଡେଲି 20-30 କିଲୋ ବାହାର କରୁଛନ୍ତି।
ବହେ ମାଡ଼ ଖାଇବୁ ତୋର ବହେ। କହିଲି ବାପାକୁ କହିବି ନା କହ ତାକୁ। କହି ମାମୁଁ କହିବି ତାହେଲେ ଆମ କହିଲି ମାମୁଁ କହିବି।
ଖଟା ହେଇଯାଇଛି ନା? ଖଟା ହେଇଯାଇଛି।
କୋଉଠି କୋଉଠି?
ସେଟା ଗୋଟେ ହେଉଛି କେମିତି?
କାଲିକା ଆମ୍ବ, ଆଜି
ପାଚିଛି ହେଇ ହେ, ଥାଉ ସେ।
ସେଠି ଆଣିବ ଯଦି ସେଇଟା ଆଣ।
ନା, ଚାଲ ଯିବା, ଚାଲ।
ଚାଲ ଯିବା, ଚାଲ ଯିବା, ଖାଇବା ଚାଲ। ମାଛ ହେଇଛି, ଚାଲ।
ଯୋଉ ତ ମାଛ।
ହଁ, ମାଛ ମାନେ ଆଉ ହଁ।
କୋଉଟା?
ଓଡ଼ିଆ ମାଛ। ସେଇ ଗଛରେ ପାଚିଥିଲା କେତେଟା ଆଣିଛୁ ନା? ଏ ଜାମ ହେଇ ସେଇଗୁଡ଼ା।
କାଇଁ ପାଣି ଭିତରେ ଯାଇଛି? ଏ ଆମ୍ବ ବି ମିଠା ଲାଗୁଛି ରେ।
ଆରେ, ଏଇଠି ଯୋଉ କଞ୍ଚା ଆମ୍ବଟା ଥିଲା, କି ବିଛେଲା ଏଠୁ?
ଏ ଆମ୍ବଟା ମିଠା ଲାଗୁଛି।
ଏଇଠି ଯୋଉ ଆମ୍ବଟା ଥିଲା ପାଖରେ, ଆହୁରି ପାଖରେ କଣ ହେଲା ଏଠି ସବୁ?
ପାରେ ବଇଛି।
ଏଇ, କଣ ହେଲା ଭାଇ? ଏଇ ମାଡ଼ଲ କାଇଁ ଲାଗିଲେ?
ଆମ୍ବ ପାଇଁ ଝଗଡ଼ା।
ବୁଲାଉ ବୁଲାଉ।
କିଏ କାହା ଗୋଡ଼େଇଲେ, କିଏ ପଳେଇ ଆଇଲା? କୋଉ କୁକୁଟା ଗୋଡ଼େଇଲେ?
ନାଲୁ କାଉଣ୍ଟ।
ତାଙ୍କର ଦାୟିତ୍ୱ ଲାଗିଛି। କହିଲେ ଆମ୍ବ ଖାଇବା ପାଇଁ ମାଡ଼ ଲାଗିଛି। ସେଗୁଡ଼ା ହଁ, ସେପଟ ଛଡ଼ା ନାଇଁ। ଏଇ ଇଏ କୁକୁଡ଼ା ଇଏ ଆସି ଏଠି ହଜାର।
ବଢିଆ କଣ୍ଟାଟା ପଶିଗଲା ଗୋଡ଼ରେ, ବାହାରିଗଲା। ମୁଁ ଭାବୁଥିଲି ଦେଖିଥାନ୍ତି କି କଣ୍ଟା।
ଆଉ କିଛି ସମୟରେ ଗଦିକି ପଡ଼ି। ଚାଲ ଯିବା।
ମୋବାଇଲ ବୁଡ଼ିଲି, ଥଣ୍ଡା ଧରିଲା, ପୁଣି ସାବୁନ ଲଗେଇ ଗାଧେଇଥିଲି। 5 ଦିନକୁ ବି ଥଣ୍ଡା ଧରିବନି, 6-7 ଦିନରେ ଥଣ୍ଡାଟା ଧରିବ। ମୁଁ ଜାଣିଛି, 6-7 ଦିନରେ ମୁଁ ଗାଧେଇବିନି।
ଆରେ, ତେଜପତ୍ର ଗଛ ଦେଖିଛୁ ତୁ? କାହିଁ କହନି, ଖାଇଛୁ ନା କେବେ ତେଜପତ୍ର ଗଛ?
ଖାଇଛି ମାନେ?
କୋଉଠି କେମିତି କ'ଣ ଦେଖୁନୁ, ଶୁଙ୍ଘିକି ଦେଖିନୁ କେମିତି ଲାଗୁଛି।
ତେଜପତ୍ର।
ଏଟା ତେଜପତ୍ର ଗଛରେ ଜାଣି ଦେଖ, ତେଜପତ୍ତା।
ମୋ ଗାମୁଛା କିଏ ନେଲା? କିଏ ଆସିছে ମୋ ଗାମୁଛା ନେଇ?
ଚାଲ ଚାଲ ଚାଲ। ଏଇ କୁକୁଡ଼ାଟାକୁ ଖାଇବାକୁ ମାଡ଼ ଲାଗିଛନ୍ତି। ଯୋଉ କେଉଁ ଫାର୍ମ ମରିଯାଇଛି, ନେଇକି ପଳେଇ ଆସିଛି। ଡେଲି 20-30 କିଲୋ ବାହାରୁଛି ନା?
ମାନେ ଗୋଟେ 30ଟା ମରୁଛନ୍ତି।
ଆରେ, 20-30 କିଲୋ ବାହାରୁଛି ଯୋଉ ଇଏ ଆମ୍ବ।
ଆମ୍ବ ନବ କିଲୋ 25। ଆମେ ଗୋଟେ ନେଇକି।
ଚାଲ ଖାଇଦବା।